ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓରେ। ଆପଣମାନେ ସଞ୍ଚିତା ବାନାର୍ଜୀକୁ ଆଉ ଶ୍ରୀଲେଖା ମିତ୍ରକୁ ତ ଆପଣମାନେ ନିଶ୍ଚୟ ଜାଣିଥିବେ। ଆପଣମାନେ ସଞ୍ଚିତା ବାନାର୍ଜୀକୁ ବର୍ଷା ମାଇ ଡାର୍ଲିଂ ମୁଭିରେ ଦେଖିଥିବେ, ଆଉ ଶ୍ରୀଲେଖା ମିତ୍ରକୁ ଆପଣମାନେ ଶାଶୁ ହାତକଡ଼ି ଭାଉଜ ବେଡ଼ି ମୁଭିରେ ଆଉ ଚକା ଚକା ଭଉଁରୀ ମୁଭିରେ ବି ଆପଣମାନେ ଦେଖିଥିବେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ। ଚାଲନ୍ତୁ ଜାଣିବା ଏ ଦୁଇ ଜଣ କେଉଁଠି ଅଛନ୍ତି ଆଉ କ'ଣ କରୁଛନ୍ତି, ଏମାନଙ୍କ ଲାଇଫଷ୍ଟାଇଲ୍ ବିଷୟରେ ଆଜି ଜାଣିବା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା ଶ୍ରୀଲେଖା ମିତ୍ରା ବିଷୟରେ, ଯାହାକୁ ଆପଣମାନେ ଓଡ଼ିଆ ମୁଭିରେ ଦେଖିଥିବେ। ସେ ଏବେ କେଉଁଠି ଏବଂ କ'ଣ କରୁଛନ୍ତି, ଜାଣିବା ତାଙ୍କ ବିଷୟରେ। ଶ୍ରୀଲେଖା ମିତ୍ରା ଜଣେ ବେଙ୍ଗାଳୀ ଅଭିନେତା, ଯିଏ 30 ଅଗଷ୍ଟ 1975 ମସିହାରେ କୋଲକାତାରେ ଜନ୍ମଗ୍ରହଣ କରିଥିଲେ। ସେ ଜୟପୁରିଆରେ ଗ୍ରାଜୁଏସନ୍ ତାଙ୍କର କମ୍ପ୍ଲିଟ୍ କରିଥିଲେ। ତାଙ୍କର ପ୍ରଥମ ବେଙ୍ଗାଳୀ ସିନେମା ଥିଲା ହଠାତ୍ ବୃଷ୍ଟି। ତାଙ୍କର ରିସେଣ୍ଟଲି ରିଲିଜ୍ ହୋଇଛି ବେଙ୍ଗାଳୀ ମୁଭି ପରିୟା। ସେ ଅନେକ ବେଙ୍ଗାଳୀ ସିନେମାରେ ଅଭିନୟ କରିଛନ୍ତି ଏବଂ ଆନନ୍ଦଲୋକ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ସେ ପିଲାବେଳେ ତାଙ୍କ ସ୍କୁଲରେ ଅନେକ ଅଭିନୟ କରିଛନ୍ତି। ସେ 30ରୁ ଅଧିକ ମୁଭିରେ ଅଭିନୟ କରିଛନ୍ତି। ତାଙ୍କର ପ୍ରଥମ ଓଡ଼ିଆ ସିନେମା ଥିଲା 1999 ମସିହାରେ ରିଲିଜ୍ ହୋଇଥିବା ଶାଶୁ ହାତକଡ଼ି ଭାଉଜ ବେଡ଼ି। ସେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଅଭିନୟ କରିଥିଲେ। ଶ୍ରୀଲେଖା ମିତ୍ରାକୁ ଭଏସ୍ ଦେଇଥିଲେ ଲୋକପ୍ରିୟ ଡବିଂ ଆର୍ଟିଷ୍ଟ ରାଖୀ ଦାସ, ଯିଏ ରଚନା ବାନାର୍ଜୀକୁ ଭଏସ୍ ଦିଅନ୍ତି।
ମୁଁ ବି ଭାବିନଥିଲି ତମକୁ ମୁଁ ଏ ଜନ୍ମରେ ପତି ରୂପେ ପାଇବି ବୋଲି। ମୁଁ ତ
ତାଙ୍କର ଦ୍ୱିତୀୟ ଓଡ଼ିଆ ସିନେମା ଥିଲା କଳା ମାଣିକ।
କଥା ଶୁଣ ରେଣୁ। ଶୁଣିବି, ଯଦି ତମେ ମୋ କଥା ଶୁଣ। ରଙ୍ଗ ଅପା ଆଉ ନବ ଭାଇଙ୍କୁ କୁହ, ସେମାନେ ଆଉ କୋଉଠି ରହିବାର ବନ୍ଦୋବସ୍ତ କରନ୍ତୁ।
ଆଉ ତୃତୀୟ ସିନେମା ଥିଲା ଚକାଚକା ଭଉଁରୀ। ସେ ମୁଭିରେ ବୋଧେ ସେ ନିଜେ ଭଏସ୍ ଦେଇଛନ୍ତି। ଯଦି ଜାଣିଛନ୍ତି କିଏ ଭଏସ୍ ଦେଇଛନ୍ତି ବୋଧେ, ତାହେଲେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ।
ଜାଣିଛ ରାନୀ, ହିନ୍ଦୁ ଶାସ୍ତ୍ରରେ ସ୍ତ୍ରୀକୁ ବାମା କୁହାଯାଏ। ସେଥିପାଇଁ ବାଁ ପାଦ ଆଗ ପକାଯାଏ।
ସେ 20 ନଭେମ୍ବର 2003 ମସିହାରେ ଶିଲାଦିତ୍ୟ ସାନ୍ୟାଲକୁ ବିବାହ କରିଥିଲେ। 2013ରେ ସେମାନେ ଅଲଗା ହେଇଗଲେ। ଶିଲାଦିତ୍ୟ ଟେଲିଫିଲ୍ମରେ ଆସିଷ୍ଟାଣ୍ଟ ଡାଇରେକ୍ଟର, ସନ୍ୟାଲ ପ୍ରଫେସର ଭାବରେ ଏସ୍ଆର୍ଏଫ୍ଟିଆଇରେ କାମ କରୁଥିଲେ। ସେ ଏବେ ମୁଭି କରିବା ସହିତ ଘରେ ତାଙ୍କ ଫ୍ୟାମିଲି ସହିତ ରହୁଛନ୍ତି କୋଲକାତାରେ। ସେ ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ ସେ ଏକ୍ସରସାଇଜ କରୁଛନ୍ତି ଏବଂ ଜିମ୍ ଯାଉଛନ୍ତି ଏବଂ ସେ କୁକୁରମାନଙ୍କୁ ବହୁତ ଭଲ ପାଆନ୍ତି ଏବଂ ପ୍ରତ୍ୟେକ ଦିନ କୁକୁରମାନଙ୍କୁ ଖାଇବାକୁ ଦିଅନ୍ତି। ସେ ଗୋଟିଏ ଇଣ୍ଟରଭ୍ୟୁରେ କହିଛନ୍ତି ଯେ କେମିତିକା ତାକୁ ହଜବେଣ୍ଡ ଦରକାର, କାରଣ ସେ ବୋଧେ ସେ ଦ୍ୱିତୀୟ ବିବାହ କରିବାକୁ ଚାହୁଁଥିବେ।
আমি নতুন করে শুরু করা মানে কি বিয়ে করার কথা বলছেন? বিয়ের মতো আমি কাউকে দেখতে পাচ্ছি না। যদি পাই তাহলে ভাববো।
ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଆମେମାନେ ଜାଣିବା ବର୍ଷା ମାଇ ଡାର୍ଲିଂ ଓଡ଼ିଆ ସିନେମାରେ ଯିଏ ଅଭିନୟ କରିଥିଲେ, ଯାହାଙ୍କ ନାଁ ସଞ୍ଚିତା ବାନାର୍ଜୀ, ଯାହାକୁ ଆପଣମାନେ ବର୍ଷା ମାଇ ଡାର୍ଲିଂ ମୁଭିରେ ଅନୁ ମହାନ୍ତିଙ୍କ ସହ ଦେଖିଥିବେ। ବର୍ଷା ମାଇ ଡାର୍ଲିଂ ମୁଭି ପରେ ସେ କେଉଁଠି ଏବଂ କ'ଣ କରୁଛନ୍ତି, ଆଜି ଆମେ ସେ ବିଷୟରେ ଜାଣିବା। ବର୍ଷା ମାଇ ଡାର୍ଲିଂ ମୁଭି ରିଲିଜ୍ ହୋଇଥିଲା 2004 ମସିହାରେ। ବର୍ଷା ମାଇ ଡାର୍ଲିଂ ମୁଭିର ଫୁଲ୍ କାଷ୍ଟ ଯେତେବେଳେ ମୁଁ ସର୍ଚ୍ଚ କଲି, ହିରୋଇନଙ୍କ ନାଁ ଅଙ୍କିତା ବାନାର୍ଜୀ ଦେଖାଉଛି। ଅଙ୍କିତା ବାନାର୍ଜୀ ହୁଏତ ସେ ତାଙ୍କ ନାଁ ଅଲିଉଡ଼ରେ ଅଲଗା ରଖିବାକୁ ଚାହିଁଥାଇ ପାରନ୍ତି, କିନ୍ତୁ ତାଙ୍କ ନାଁ ସଞ୍ଚିତା ବାନାର୍ଜୀ। ଆଉ ଇଣ୍ଟରେଷ୍ଟିଂ କଥା ଜାଣିବା, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ତାଙ୍କର ଡେଟ୍ ଅଫ୍ ବାର୍ଥ 23 ମାର୍ଚ୍ଚ 1994 ମସିହା ଦେଖାଉଛି। ଏବେ ତାଙ୍କୁ 30 ବର୍ଷ ପାଖାପାଖି ହେଇଥିବ। ବର୍ଷା ମାଇ ଡାର୍ଲିଂ ରିଲିଜ୍ ହୋଇଥିଲା 2004 ମସିହାରେ। ତାହେଲେ କ'ଣ 10 ବର୍ଷ ବୟସରେ ବର୍ଷା ମାଇ ଡାର୍ଲିଂ ମୁଭିରେ ଅଭିନୟ କରିଥିଲେ ସଞ୍ଚିତା ବାନାର୍ଜୀ? ଏଇଟା ଭାଇ କେମିତି ସମ୍ଭବ? କମେଣ୍ଟ କରି ନିଶ୍ଚିତ ଜଣାଇବେ। ଗୁଗଲରେ ଯେତେବେଳେ ସର୍ଚ୍ଚ କଲି ସଞ୍ଚିତା ବାନାର୍ଜୀ ଫାଷ୍ଟ ମୁଭି, ଗୁଗଲରେ ଦେଖାଉଛି ରକ୍ତଧାର, 2017 ମସିହାରେ ରିଲିଜ୍ ହୋଇଥିଲା ହିନ୍ଦୀରେ। ଏଇଟା ହିନ୍ଦୀ ଲାଙ୍ଗୁଏଜରେ ଥିଲା। ତାପରେ ଭୋଜପୁରୀ ମୁଭିଜ୍ ନିରହୁଆ ହିନ୍ଦୁସ୍ତାନୀ 2 ଆଉ ବିବାହ ମୁଭି, କ୍ରାକ୍ ଫାଇଟର୍ସ 2021 ମସିହାରେ ରିଲିଜ୍ ହୋଇଥିଲା। ମାଇ ବାବୁଜୀ କେ ଆଶୀର୍ବାଦ 2023ରେ ରିଲିଜ୍ ହୋଇଥିଲା। ଭାରତ ଭାଗ୍ୟ ବିଧାତା 2024ରେ ରିଲିଜ୍ ହୋଇଥିଲା। କୋକ୍, ଏଇଭଳି ମୁଭି ସବୁ ସେ ଭୋଜପୁରୀ ମୁଭିସରେ କାମ କରନ୍ତି। ବର୍ଷା ମାଇ ଡାର୍ଲିଂ ମୁଭିରେ ସଞ୍ଚିତା ବାନାର୍ଜୀକୁ ଭଏସ୍ ଦେଇଛନ୍ତି ଲୋକପ୍ରିୟ ଡବିଂ ଆର୍ଟିଷ୍ଟ ପ୍ରିୟଙ୍କା ମହାପାତ୍ର।
ଏ ବର୍ଷାରାଣୀ, ତତେ ଗୋଟେ କଥା ପଚାରିବି, ମୋ ରାଣ ସତ।
କହିବୁ, ତୁ ଖାଲି ଏ ମନ୍ଦିରରେ ବର୍ଷୁଛୁ ନା ତାଙ୍କ ଘର ପାଖରେ ବି ବର୍ଷୁଛୁ?
ସଞ୍ଚିତା ବାନାର୍ଜୀ କୋଲକାତାରେ ଜନ୍ମଗ୍ରହଣ କରିଥିଲେ। ସେ ଅନମ୍ୟାରିଡ଼ ଅଛନ୍ତି। ସେ ମୁମ୍ବାଇ ୟୁନିଭର୍ସିଟିରେ ତାଙ୍କ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ତାଙ୍କ ବାପା ସାଇମଲ ବାନାର୍ଜୀ, ତାଙ୍କ ମା ସୁପ୍ରା ବାନାର୍ଜୀ। ସେ ଏବେ ଭୋଜପୁରୀ ଇଣ୍ଡଷ୍ଟ୍ରିରେ କାମ କରିବା ସହ ତାଙ୍କ ପ୍ୟାରେଣ୍ଟସ୍ଙ୍କ ସହ ରହୁଛନ୍ତି। ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।